ବଡ଼ ବନ୍ୟାର ବିପଦ ସିନା ହଟିଗଲା, ହେଲେ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବନ୍ୟା ପାଣିରେ ବୁଡ଼ି ରହିଛି ଘର, ଗାଁରେ ସୁଅ କାଟୁଛି ପାଣି। ଜୀବନକୁ ଯେନତେନ ପ୍ରକାରେ ବଞ୍ଚେଇ ଆଣିଲେ, ହେଲେ ଏବେ ଚଳିବେ କେମିତି ସେ ଚିନ୍ତା ଘାରିଛି। ତଳେ ବର୍ଷା ଆଉ ଉପରେ ତଳେ ବର୍ଷାର ପାଣି ଆଉ ଉପରେ ଦାଉ ସାଧୁଛି ପ୍ରକୃତି। ବାଲେଶ୍ୱର ଭୋଗରାଇ ବ୍ଲକର ଏସବୁ ଅଞ୍ଚଳ ଚରିପାଲ ଟାଣି ଏମିତି ବିପଦ ସଂକୁଳ ଭାବରେ ଏଠି ରହୁଛନ୍ତି ଲୋକମାନେ। ଛୋଟ ଛୋଟ ପିଲାଙ୍କୁ ବି ସେମିତି ମାଟି ଚଟ୍ଟାଣ ଉପରେ କପଡ଼ା ପକାଇ ଶୁଆଇବାକୁ ପଡୁଛି। ସରୀସୃପ ଜୀବଜନ୍ତୁ ଭୟ ଥିଲେ ବି ଆଉ କ'ଣ ବା କରିବ ମଣିଷ? ଏମାନଙ୍କ ପାଖରେ ନା ଅଛି କୌଣସି ଉପାୟ, ନା କିଛି ରାସ୍ତା। ଏଭଳି ଅବସ୍ଥାରେ ଖାଇବା ପିଇବା କଥା ପଚାରେ କିଏ? ଚୁଡ଼ା ଗୁଡ଼ ଯାହା କିଛି ମିଳିଲା ସବୁ ନିଅଣ୍ଟ ହେଉଛି, ସମୁଦ୍ରକୁ ଶଙ୍ଖେ ହେଉଛି। ରନ୍ଧା ଖାଦ୍ୟ ମିଳୁଛି ହେଲେ ଦିନକୁ ଥରେ। ଏମିତି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 100ରୁ ଅଧିକ ବନ୍ୟା ବିପନ୍ନ ପରିବାର।
ଆଜି 3 ଦିନ ହେଲା ଆସିକି ରହିଲେନି, 3 ରାତି ହେଲା ଆସିକି ରହିଲେନି। ଯାଇକି ଯାହା ସରକାର ଦଉଛି ଖାଉଛେ, ଆଉ ଘର ପାଖରୁ ଯାହା ଘିନି ହଉଛେ ଖାଉଛେ। ବୋହୂ ଝିଅ ଛୁଆ ପୁଆ ସବୁ ଆସିକି ଅଛି, ଗୋରୁ ଛେଳି ସବୁ ଆସିକି ଅଛି। ଛୁଆମାନେ ଚାଲିଛନ୍ତି ବାହାରକୁ, ବାହାରକୁ ଚାଲିଛନ୍ତି, ଦରିଆ ମଝିରେ ନଚ ବାହିତେ ଦରିଆ ବାହିତେ ଯାଇଛନ୍ତି, ବାହାରକୁ କେହି ଯାଇନାହାନ୍ତି।
ଘର ପାଣି ପଶିଛି ବନ୍ୟାର, ଘର ଭିତରେ କେମିତି ରହିବ ଆଜ୍ଞା? ସୁବର୍ଣ୍ଣରେଖା ତ ବନ୍ୟା ମାନେ ସେ 2008 ମସିହାରେ ଯିଏ ବନ୍ୟାଟା ଆସିଥିଲା, ତା କତିରୁ ଏଇଟା ଆହୁରି ବଡ଼ ବନ୍ୟା। 2000 ମସିହା କତିରୁ ଏଇଟା ବେଶୀ ପାଣି। ଛୋଟ ପିଲାମାନଙ୍କ ପାଇଁ ବିସ୍କୁଟ କା ଦଉଛନ୍ତି, ଆଉ ତାଠୁ ଯିଏ ଛୋଟିଆ ପିଲା ଧର ମାନେ କି 6 ମାସର ଛୁଆ ଯିଏ, ସେ ବିସ୍କୁଟ ଖାଇବ। ଭେଦି ଭୁଦାକି ତାକୁ ବିସ୍କୁଟ ଯାହା ବି ହେଲେ ଛୁଆଙ୍କ ଜୀବନ ବଞ୍ଚିଥିବ ନା। ଆଉ ତାପରକୁ ଯିଏ ଛୁଆମାନେ ବିସ୍କୁଟ ଖାଉଛନ୍ତି, ତା ମା କତିରୁ ଯିଏ କ୍ଷୀର ପିଉଛି ଧର ଛୋଟିଆ ପିଲାମାନେ, ସେମାନେ ଆଉ କିସ ଖାଇବେ ଆଉ?